ଭାରତକୁ ହରାଇବା ସହଜ, ଏମିତି ଉପାୟ କଲେ ଜିତିବ ପାକିସ୍ତାନ ଟିମ୍। ଏସିଆ କପ୍‌ରେ ହରାଇପାରିବ ଭାରତକୁ, ବଞ୍ଚାଇପାରିବ ଇଜତ୍। ହେଲେ କି ଉପାୟ କଲେ ଜିତିବ ପାକିସ୍ତାନ? ଭାରତଠୁ ଦୁଇ ଦୁଇଥର ହାରିବା ପରେ ପାକିସ୍ତାନ ଟିମ୍‌କୁ ଜିତିବାର ସହଜ ଉପାୟ ବତାଇଛନ୍ତି ଜେଲ୍‌ରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍। ପାକିସ୍ତାନ ଏମିତି କ'ଣ କଲେ ଭାରତକୁ ହରାଇପାରିବ, ତାହା ସରଳ ଭାଷାରେ ବୁଝାଇ ଦେଇଛନ୍ତି ସେ। ଇମ୍ରାନ ଖାନ୍ କହିଛନ୍ତି, ଭାରତଠୁ ମ୍ୟାଚ୍ ଜିତିବାର ଏକମାତ୍ର ଉପାୟ ହେଲା ଯଦି ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ୍ ମୋହସିନ ନକଭି ଏବଂ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଓପନର ଭାବେ ବ୍ୟାଟିଂ କରନ୍ତି, ତାହେଲେ ଭାରତକୁ ହରାଇ ପାରିବେ। ପାକିସ୍ତାନକୁ ତାତ୍ସଲ୍ୟ କରି ସେ ଏମିତି କହିଛନ୍ତି। ଆର୍ମି ଚିଫ୍ ଜେନେରାଲ ମୁନିର ଓ ପିସିବି ମୁଖ୍ୟ ମୋହସିନ ନକଭି ଓପନିଂ କରନ୍ତୁ। ଏହି ମ୍ୟାଚ୍ର ଅମ୍ପାୟାର ହୁଅନ୍ତୁ ପାକିସ୍ତାନର ପୂର୍ବତନ ମୁଖ୍ୟ ବିଚାରପତି କାଜି ଫୈଜି ଇସା ଓ ମୁଖ୍ୟ ନିର୍ବାଚନ କମିଶନର। ତାହେଲେ ଯାଇ ଏସିଆ କପ୍‌ରେ ଭାରତକୁ ସହଜରେ ହରାଇପାରିବ ପାକିସ୍ତାନ। ସୋମବାର ଗଣମାଧ୍ୟମ ସହିତ ଆଲୋଚନା ବେଳେ ଜେଲ୍‌ରୁ ଇମ୍ରାନ ଖାନ୍ ପାକିସ୍ତାନ ଟିମ୍‌କୁ ଏହି ପରାମର୍ଶ ଦେଇଥିବା ଇମ୍ରାନଙ୍କ ଭଉଣୀ ଅଲିମା ଖାନ୍ କହିଛନ୍ତି। ସେପଟେ ଭାରତଠୁ ହାରିବା ପରେ ଆଜି ଏସିଆ କପ୍‌ରେ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ସୁପର ଫୋର୍ରେ ମୁହାଁମୁହିଁ ହେବେ ପାକିସ୍ତାନ ଆଉ ଶ୍ରୀଲଙ୍କା। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ କର ବା ମର ଭଳି, କାରଣ ଯିଏ ହାରିବ ସିଏ ବିଦା ହେବ। Bureau report, OTV.